ଗୁଣୁପୁର ଥେରୁବାଲିରେ ପଥ ସଂଯୋଗୀକରଣ ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ରେଳ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ସୂଚନାଯୋଗ୍ୟ ଯେ ଚଳିତ ବଜେଟରେ ମାତ୍ର 1000 ଟଙ୍କା ଗୁଣୁପୁରର ଥେରୁବାଲି ରେଳପଥ ସଂଯୋଗୀକରଣ ନିମନ୍ତେ ଦିଆଯାଇଥିଲା। ଏହାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ଆମର ଓକିଲ ସଂଘ ତରଫରୁ ନୌପଡ଼ା ତେରବାଲି, ମାନେ ଗୁଣୁପୁର ତେରବାଲି ଏକ୍ସଟେନସନ୍ ପାଇଁ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟକୁ ଦାବି ପତ୍ର ପଠାଇଛୁ। କାରଣ କେନ୍ଦ୍ର ସରକାର ଫଣ୍ଡ 17 ମସିହାରେ ଏଲୋକେସନ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ଆଗେଇ ନାହିଁ। ତେଣୁକରି ଆମର ଦ୍ୱିଧା ଏବଂ ଆମର ଅସନ୍ତୋଷ ହେଉଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି ଏ ପ୍ରୋଜେକ୍ଟକୁ କରନ୍ତୁ।
ବାଦ ବି 1000 ଟଙ୍କା ଯଦି ଆମର ଏଇ ଅଞ୍ଚଳ ପାଇଁ ଦଉଛନ୍ତି, ହାସ୍ୟାସ୍ପଦ। ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ମିଶିକି ଯୋଉ ଲୁଚକାଳି ଖେଳୁଛନ୍ତି, ସେଟା ଠିକ୍ ନାହିଁ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।